ଗତକାଲି ଯେଉଁ ଦୃଶ୍ୟ ଆପଣମାନେ ଦେଖିଥିବେ, ଅରୂପ ପଟ୍ଟନାୟକ କିଭଳି ଭାବରେ ସିଧା ଖୋଲା ଧମକ ଦେଇଥିଲେ ଜୟନାରାୟଣ ମିଶ୍ରଙ୍କର ନାଁ ନ ନେଇ। ସେ କେମିତି ସିଧାସଳଖ କହିଥିଲେ କି ଗୋଟିଏ ହାତରେ ଜୋତା ଏବଂ ଆଉ ଗୋଟିଏ ହାତରେ ଗୀତା। ଏହା ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ଯେଉଁଭଳି ଭାବରେ ତୁମ୍ବି ତୋଫାନ ହୋଇଥିଲା ଏବଂ ଅନ୍ୟପଟେ ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି, ଯଦି ମାରିବାକୁ ଚାହୁଁଛ ମାରିବ, ଜାଗା ଏବଂ ସ୍ଥାନ କୁହ, ମୁଁ ସେଠିକି ଯିବି। ଏବଂ ଏହି ଘଟଣାକୁ ନେଇ ଆଜି ରାଜ୍ୟ ବିଜେପି ଏକଜୁଟ ହୋଇଛି। ଅରୂପ ପଟ୍ଟନାୟକଙ୍କୁ ଖୋଲା ଧମକକୁ ନେଇ ରାଜ୍ୟପାଳଙ୍କୁ ଭେଟିଛି ବିଜେପିର ପ୍ରତିନିଧି ଦଳ। ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅରୂପ ପଟ୍ଟନାୟକ ଯେଉଁଭଳି ଭାବରେ ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ର ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି, ଯଦି ମାରିବାକୁ ଚାହୁଁଛ ମାର ଏବଂ ବିଶେଷ ଭାବରେ ଜାଗା ଓ ସ୍ଥାନ କୁହ, ମୁଁ ଯିବି। ଏସବୁ ଭିତରେ ଆଜି ରାଜ୍ୟ ବିଜେପି ଏକଜୁଟ ହୋଇଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିଛନ୍ତି। କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା ଦେବାଶିଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ତାଙ୍କ ସପକ୍ଷରେ ବିଜେପିର ବିଧାୟକମାନେ ଆଜି ଅଣ୍ଟା ଭିଡ଼ିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର ସମସ୍ତ ବିଧାୟକମାନେ ଆଜି ଏନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସିଧାସଳଖ ସେଠାରୁ ଚାଲି ଚାଲି, ରାଜଭବନରୁ ଚାଲି ଚାଲି କ୍ୟାପିଟାଲ ଥାନା ଅଭିମୁଖେ ଆସିଛନ୍ତି ଏବଂ ତାଙ୍କର ଯାହା ଦାବି ରହୁଛି, ଯେଉଁଭଳି ଭାବେ ଖୋଲା ଖୋଲି ଧମକ ଦେଇଛନ୍ତି ଅରୂପ ପଟ୍ଟନାୟକ ବିଜେଡି ନେତା, ତାଙ୍କ ବିରୁଦ୍ଧରେ ଏଫଆଇଆର କରାଯାଉଛି। ଏବଂ ଆଜି ଏନେଇ ସେ ରାଜ୍ୟପାଳଙ୍କ ବାସଭବନରୁ ରାଜ୍ୟପାଳଙ୍କୁ ଯେତେବେଳେ ଫେରାଦ ହୋଇଛନ୍ତି, ତାର ପରବର୍ତ୍ତୀ ସମୟରେ ଚାଲି ଚାଲି କ୍ୟାପିଟାଲ ଥାନା ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର ସମସ୍ତ ବିଧାୟକମାନେ ଆସି ଚାଲି ଚାଲି ଆସୁଛନ୍ତି। ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଦେଖିବାକୁ ଗଲେ ଆପଣ କହୁଛନ୍ତି କି ଜୟନାରାୟଣ ମିଶ୍ର ଯାହା କହିଛନ୍ତି ଠିକ କରିଛନ୍ତି?
ଦେଖନ୍ତୁ, ଜୟନାରାୟଣ ମିଶ୍ର କିଛି ବି କରିନାହାନ୍ତି। ଜୟନାରାୟଣ ମିଶ୍ରଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହେଇଛି। ଯେତେବେଳେ ଆପଣଙ୍କର ଆନ୍ଦୋଳନ ଚାଲୁଥିଲା, ସେତେବେଳେ ଜୟନାରାୟଣ ମିଶ୍ରକୁ ଧନୁପାଲି ସମ୍ବଲପୁରର ଆଇଆଇସି ତାଙ୍କୁ ନିଜେ ମାଡ଼ ମାରି ତାକୁ ଘାଇଲା କରିଛନ୍ତି। ଜୟନାରାୟଣ ମିଶ୍ରର ଦେହ ଖରାପ ଅଛି ସେଭଳି ପରିସ୍ଥିତିରେ ଏବଂ ଜୟନାରାୟଣ ମିଶ୍ର ଜଣେ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ସେ ଜଣେ ବିରୋଧୀ ଦଳ ନେତା। ଏଭଳି ଜଣେ ବିରୋଧୀ ଦଳ ନେତାଙ୍କୁ ଜଣେ ଆଇଆଇସି ଆକ୍ରମଣ କରିବା, ନିଜେ ମାଡ଼ ମାରିବା, ତା ଗୁଡ଼କୁ ଚାପିଦେବା, ଇଏ କଣ ଠିକ କଲେ କି?
ଅନ୍ୟପଟେ ବିରୋଧୀ ଦଳ ନେତା ଯେଉଁଭଳି ଭାବେ ଗୋଟେ ଛାୟା ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି ଜଣେ ଆଇଆଇସିଙ୍କ ପ୍ରତି, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଆପଣ ଦେଖୁନାହାନ୍ତି ଯେ ସେ କଣ ନିଜ ମନକୁ କଲେ କି? ଜୟନାରାୟଣ ମିଶ୍ର କିଛି କରିନାହାନ୍ତି। ଜୟନାରାୟଣ ମିଶ୍ରକୁ ନିଜେ ଆଇଆଇସି ପ୍ରଥମରେ ଗୋଇଠା ମାରିଲେ, ତାପରେ ମୁଥ ମାରିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଘଟିଛି। ଏଣୁ ଜୟନାରାୟଣ ମିଶ୍ରକୁ ମାରିବା ପାଇଁ ଧନୁପାଲିର ଆଇଆଇସି ସେ ତ ସେଠି ଦାୟିତ୍ୱରେ ନଥିଲେ, ସେ କେମିତି ଗଲେ ସେଠି? ଏଣୁ ତାକୁ ମାରିବା ପାଇଁ ହୀନ ଚକ୍ରାନ୍ତ ଚାଲିଛି, ଯୋଉଥିରେ କି ଆପଣଙ୍କର ବିଜୁ ଜନତା ଦଳର ଗୁଣ୍ଡା ଯିଏକି ଅରୂପ ପଟ୍ଟନାୟକ ତାକୁ ମାରିବା ପାଇଁ ଧମକ ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଆମେ ତାଙ୍କ ବିରୁଦ୍ଧରେ ଏ କ୍ୟାପିଟାଲ ଥାନାରେ ଏଫଆଇଆର ଦେବା ପାଇଁ ଆମେ ଯାଉଛୁ, ତାକୁ ଆରେଷ୍ଟ କରିବା ପାଇଁ।
ଆପଣ ଶୁଣୁଥିଲେ କି ବିଜେଡି ନେତା ଅରୂପ ପଟ୍ଟନାୟକ ଯେଉଁଭଳି ଭାବେ ଖୋଲାଖୋଲି ଧମକ ଦେଇଛନ୍ତି, ତାର ପ୍ରତିବାଦରେ ସେମାନେ ବା ବିଜେପିର ବିଧାୟକମାନେ ଆସିଛନ୍ତି ଏବଂ ରାଜ୍ୟପାଳଙ୍କୁ ଫେରାଦ ହେବା ପରେ ସିଧାସଳଖ କ୍ୟାପିଟାଲ ଥାନା ଅଭିମୁଖେ ଆସିଛନ୍ତି ଏବଂ ଅରୂପ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯିବ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଅରୂପ ପଟ୍ଟନାୟକ କହିଛନ୍ତି, ତାକୁ ଗ୍ରହଣ କରିପାରୁଛନ୍ତି ଆପଣ?
ଆଜ୍ଞା, ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ଅରୂପ ପଟ୍ଟନାୟକ ଯେଉଁ ପୋଲିସ କମିଶନର ଥିଲେ, ଯେତେବେଳେ ତାଙ୍କ ଦଳର ଓଡ଼ିଶାର ଜଣେ କ୍ୟାବିନେଟ ମନ୍ତ୍ରୀକୁ ଜଣେ ପୋଲିସ ହତ୍ୟା କଲା, ସେତେବେଳେ କୋଉଠି ଶୋଇଥିଲେ? ତାଙ୍କ ମୁହଁରୁ ନିନ୍ଦା ପ୍ରସ୍ତାବ ବାହାରିଥିଲା, କୁଆଡ଼େ ଯାଇଥିଲେ ସେ? ଓଡ଼ିଶା ଭିତରେ ଥିଲେ ନା ବିଦେଶରେ ଥିଲେ ନା ଭାରତ ବାହାରେ ଥିଲେ ନା କୋଉ ଜାଗାରେ ଥିଲେ? ସେତେବେଳେ ମୁହଁ ଖୋଲି ପାରିଲେନି, କାହା ଭୟରେ? କାରଣ ନିଜେ ମାରିଛନ୍ତି। ତେଣୁ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମାରିଲା ପରେ ଆଜି ଯେତେବେଳେ ଜଣେ ପୋଲିସ ଅଧିକାରୀ ଯୋଉଟାକି ଷଡ଼ଯନ୍ତ୍ର କରିକିରି ଜୟନାରାୟଣ ମିଶ୍ରଙ୍କୁ ଜଣେ ପୋଲିସ ଅଫିସର, ମହିଳା ପୋଲିସ ଆସିକି ଜବରଦସ୍ତି ଧସେଇ ପଶି ଯେଭଳି କହନ୍ତି ବାଡ଼ରେ କାନି ପକାଇ ଝଗଡ଼ା କରିବା କଥା, ସେଭଳି କରିକି ଆଜି ଯୋଉ ପ୍ରକାର କହୁଛନ୍ତି, ଆଜି ବଡ଼ ବଡ଼ କଥା କହୁଛନ୍ତି। କୁଆଡ଼େ ଯାଇଥିଲେ? ଜଣେ କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ହତ୍ୟା ହେଲା, କେହି ମୁହଁ ପତ୍ର ଖୋଲିଲେନି। ବିଜେଡି ବାଲା କୋଉଠି ଶୋଇଥିଲେ? ତାଙ୍କର ଜଣେ ନିଜର ଦଳର ମନ୍ତ୍ରୀ, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଯୋଉ ଦଳ ରହନ୍ତୁ, ଓଡ଼ିଶାରେ ଜଣେ କ୍ୟାବିନେଟ ମନ୍ତ୍ରୀର ହତ୍ୟା ହେଇଛି, ଜଣେ ପୋଲିସ ଅଫିସର ହତ୍ୟା କରିଛି, ଜଣେ ପୋଲିସ ଅଫିସର ପୋଲିସ ବର୍ଦ୍ଦିରେ ପୋଲିସ ଗୁଳିରେ ହତ୍ୟା କରିଛି, ତାର ପ୍ରତିବାଦ ଯେତେବେଳେ ଜୟନାରାୟଣ ମିଶ୍ର କରୁଛନ୍ତି, ତାକୁ ଆଜି ବିଧାନସଭାରେ କିଭଳି ନ ପୁରେଇ ଦେବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାକୁ ଜୀବନରେ ମାରିଦେବା ପାଇଁ ଗତକାଲି ସାର୍କିଟ ହାଉସକୁ ଯାଇ ଯେଭଳି ଭାବରେ ବିଜେଡି ବାଲା, ବିଜେଡି ଲୋକମାନେ ଗୁଣ୍ଡାଗର୍ଦି କରିଛନ୍ତି, ମାରିଦେବା ପାଇଁ ଧମକ ଦେଇଛନ୍ତି ଏବଂ ମାରିଦେବା ପ୍ରୟାସ କରିଛନ୍ତି, ଏବଂ ଅରୂପ ପଟ୍ଟନାୟକ ଆଜି ଖୋଲାଖୋଲି କହୁଛନ୍ତି, ମୁଁ ବାଡ଼େଇବି, ପିଟିବି, ମାରିବି, ପିସ୍ତଲ ନାହିଁ, ପିସ୍ତଲ ଥିଲେ ଗୁଳି କରିଥାନ୍ତେ। ତ ଏଭଳି ଆମେ
ଭାବୁଛନ୍ତି କି ବିରୋଧୀ ଦଳ ନେତାଙ୍କୁ ବିଧାନସଭାରେ ପୁରାଇ ନ ଦିଆଯିବାକୁ ଯୋଉ ଚକ୍ରାନ୍ତ କଥା ଆପଣ ଅଭିଯୋଗ ଆଣୁଛନ୍ତି, ସେଥିରେ ସତ୍ୟତା ରହିଛି?
ନିଶ୍ଚିତ ଭାବରେ। ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାକୁ ଦିନ ଦ୍ୱିପହରେ ପୁଲିସ ଗୁଳି କରି ହତ୍ୟା କଲା, ନୀରବ ଦ୍ରଷ୍ଟା। ନା ତ ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ନା ତାଙ୍କ କ୍ୟାବିନେଟ ମନ୍ତ୍ରୀ କିଛି କହୁଛନ୍ତି। ଏକମାତ୍ର ବିରୋଧୀ ଦଳ ନେତା ଯେଭଳି ଭାବେ ତାଙ୍କୁ କଟାକ୍ଷ କରିଛନ୍ତି ଏବଂ ତାର ପ୍ରତିବାଦ କରିଛନ୍ତି, ସେଇଥିପାଇଁ ସିଏ ତାକୁ ମାରିଦେବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏବଂ ଆଗାମୀ ଯେଉଁ ବିଧାନସଭା ଅଛି, ସେ ବିଧାନସଭାରେ ଯଦି ଜୟନାରାୟଣ ମିଶ୍ର ଭିତରକୁ ଯାଉଛନ୍ତି, ତାହେଲେ ତାଙ୍କ ସରକାର ପ୍ରତି ବହୁତ କ୍ଷତି ହେବ। ସେଥିପାଇଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଜୟନାରାୟଣ ମିଶ୍ରକୁ ଆରେଷ୍ଟ କରିବା, ତାକୁ ଜୀବନ ମାରିଦେବା ପାଇଁ ଧମକ ଦେବା, ମାନସିକ ଆଘାତ ଦେବା, ଏ କରିବାରେ ସରକାର ବ୍ୟସ୍ତ ହେଉଛନ୍ତି। ତେଣୁ ଆମର ସରକାରଙ୍କୁ ଚେତାବନୀ ଦେଉଛେ, ଯଦି ସେ ଅରୁପ ପଟ୍ଟନାୟକକୁ ଗିରଫ ନ କରନ୍ତି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ଜାରି ରଖିବ।
ରୂପେ ଅରୂପ ପଟ୍ଟନାୟକଙ୍କୁ ଗିରଫ ଦାବି କରିଛନ୍ତି ବିଜେପିର ବିଧାୟକମାନେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ତାଙ୍କର ଦାବି ରହୁଛି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି ବୋଲି ଯେଉଁଭଳି ଭାବେ କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କ ଉପରେ ସରକାରୀ ଦଳଙ୍କର ଯେଉଁ ଆକ୍ରମଣ, ସେ ତାଙ୍କର ଗୁଣ୍ଡା ବାହିନୀ ହେଉ, ଅମଲାତନ୍ତ୍ର ଦ୍ୱାରା, ପୋଲିସ ଦ୍ୱାରା ସବୁବେଳେ ତାଙ୍କୁ ନିର୍ଯାତନା ଦିଆହେଉଛି। କାରଣ ସିଏ ସବୁବେଳେ ଏ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଖରାପ ଗଭର୍ଣ୍ଣାନ୍ସର ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ଏ ଯେଉଁ ନାରୀ ନିର୍ଯାତନା, ଏଇ ମନ୍ତ୍ରୀମାନଙ୍କର କେଳେଙ୍କାରୀ କାମ, ଏସବୁ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି ଆମର ବିରୋଧୀ ଦଳର ନେତା। ତେଣୁ ତାଙ୍କ ବିରୁଦ୍ଧରେ ଏ ସବୁବେଳେ ଏ ପ୍ରୟାସ କରିଥାନ୍ତି। ଏବଂ କାଲିର ଯେଉଁ ଇନସିଡେଣ୍ଟ, ପରଦିନ ଯେଉଁ ଇନସିଡେଣ୍ଟଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ପ୍ରାୟୋଜିତ। ତାଙ୍କୁ କିଭଳି ଭାବରେ ବିଧାନସଭା ପୂର୍ବରୁ ଗିରଫ କରିବେ, ତାଙ୍କର ସ୍ୱରକୁ ବନ୍ଦ କରିଦେବେ, ତା ଲାଗି ପ୍ରୟାସ। ଆପଣ ଦେଖନ୍ତୁ, ଯେତେବେଳେ ନିଜର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ପୋଲିସଙ୍କ ବିଷୟରେ କହୁଛନ୍ତି ଯେ ଆମ ପୋଲିସ ଲାଞ୍ଚୁଆ, ସେତେବେଳେ ସଂଘ କୌଣସି ମତ ଦେଉନାହିଁ, ପ୍ରତିବାଦ କରୁନାହିଁ। କିନ୍ତୁ ଏଇ ଘଟଣାରେ ସଂଘ ଚାଲି ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି ଆକ୍ସନ ନିଅନ୍ତୁ। ତେଣୁ ଏ ସବୁ ହାତ ବାରିସି ହେଇଗଲେଣି ଏ ସରକାରଙ୍କର।
ଦେଖିବାକୁ ଗଲେ ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ବିଧାନସଭାରେ ପୁରାଇ ନ ଦିଆଯିବ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ ବିଷୟ ଯେମିତି ବିଧାନସଭା ନ ଆସିବ, ଯେଉଁ ଅଭିଯୋଗ ଆଣୁଛି ବିଜେପି, ଏଥିରେ କେତେ ସତ୍ୟତା ରହିଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏହା ନିରାଟ ସତ୍ୟ ଏବଂ ରାଜନୈତିକ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଯଦି ଦେଖିବେ, ଜୟନାରାୟଣ ମିଶ୍ର ହେଉଛନ୍ତି ଆପଣ ବିଚାରଧାରାର ନେତା। ଆଉ ତାଙ୍କୁ ଆଜି ଯେଉଁ ଭଳିଆ ପାଖରେ ଯେଉଁ ଭଳିଆ ହିସାବରେ ତାଙ୍କୁ ଆକ୍ରମଣ କରାଯାଉଛି, ବିରୋଧୀ ଦଳର ନେତା ହେଲା ପରେ ତାଙ୍କୁ କେମିତି ବିଧାନସଭାକୁ ପୂରେଇ ନ ଦେବା, ତାଙ୍କ ନାଁରେ କେସ୍ ଦେବା ଏବଂ ପୋଲିସକୁ ଗୋଟେ ପ୍ଲଟ୍ କରିକିରି, ଯେମିତି ପୋଲିସ ଗୋଟେ ସିନ୍ କ୍ରିଏଟେଡ୍ ସ୍କ୍ରିନ୍ କରେନି, ସେଭଳିଆ ଗୋଟେ ନାଟକ ରଚନା କରି ପ୍ରାୟୋଜିତ କାର୍ଯ୍ୟକ୍ରମ କରିକିରି ଏଭଳିଆ ପରିସ୍ଥିତି ସୃଷ୍ଟି କରାହେଇଛି। ଏବଂ ଓଡ଼ିଶା ଗୋଟେ ଜଗନ୍ନାଥଙ୍କର ପ୍ରଦେଶ, ଏଥିରେ ଅଶାନ୍ତ କରିବା ପାଇଁ ଏଭଳିଆ ପରିସ୍ଥିତି ସୃଷ୍ଟି କରାହେଉଛି।
ଅନ୍ୟପଟେ ଅରୁପ ପଟ୍ଟନାୟକଙ୍କ ମନ୍ତବ୍ୟ ଏବଂ ଗତକାଲି ଯେଉଁଭଳି ଭାବେ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ଆଜି ମଧ୍ୟ ଜୟନାରାୟଣ ମିଶ୍ର ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ଯଦି ମାଡ଼ ମାରିବେ ସ୍ଥାନ କାଳ ପାତ୍ର କୁହନ୍ତୁ, ମୁଁ ଯାଇ ସେଠି ପହଞ୍ଚିବି।
ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ର ହେଉଛନ୍ତି ଆମର ସର୍ବ ନେତା, ମାନ୍ୟ ନେତା ଏବଂ ଜୟନାରାୟଣ ମିଶ୍ର ତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ସତ୍ସାହସ ଅଛି ମୁଁ ସେଇ ଜାଗାକୁ ଯିବି ଯେଉଁ ଜାଗାରେ ମୋତେ ଅରୂପ ପଟ୍ଟନାୟକ ଡାକିବେ, ସେଇଠି ତାଙ୍କୁ ଦେଖା ହେବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଅରୂପ ପଟ୍ଟନାୟକଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ, ଯଦିଓ ବିରୋଧୀ ଦଳ ନେତାଙ୍କ ନାଁ ନ ନେଇଥିଲେ। ତେବେ ଦେଖିବାକୁ ଗଲେ ଆଜି ତାଙ୍କରି ବିରୁଦ୍ଧରେ, ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ବିରୁଦ୍ଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପିର ବିଧାୟକ ଦଳମାନେ ଏବଂ ବିଧାୟକ ଦଳମାନେ ସମସ୍ତେ ସେଠାରୁ ଚାଲି ଚାଲି ସିଧାସଳଖ ଆସିଛନ୍ତି କ୍ୟାପିଟାଲ ଥାନାକୁ ଏବଂ ସେଠାରେ ମଧ୍ୟ ଅରୂପ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ ଏଫଆଇଆର ମଧ୍ୟ ଦିଆଯାଉଛି।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଛନ୍ତି, ଥାନାରେ ବାବଦରେ ଏତଲା ମଧ୍ୟ ଦିଆଯାଉଛି, ଏଫଆଇଆର ଦିଆଯାଉଛି ଏବଂ ଅନ୍ୟପଟେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଫେରାଦ ମଧ୍ୟ ହୋଇଛନ୍ତି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।